ତେବେ ଆପଣମାନଙ୍କ ଅନୁରୋଧରେ ଆମର ରହିଛି ଟିପ୍ସ। ବାସ୍ତୁଶାସ୍ତ୍ର ଅନୁସାରେ ବେଡ଼ରୁମ୍ରେ କେଉଁ ଜିନିଷ ରଖିବେ, କେଉଁ ଜିନିଷ ରଖିବେ ନାହିଁ, ଅର୍ଥାତ୍ କେମିତି ହେବା ଦରକାର ବେଡ଼ରୁମ୍ରେ ରହିବା ପାଇଁ ହେଲେ, ସୁଖରେ ରହିବା ପାଇଁ ହେଲେ କ'ଣ କ'ଣ ଆପଣ ରଖିବେ। ବାସ୍ତୁଶାସ୍ତ୍ର ଅନୁସାରେ ଘରେ ଯେଉଁ ବେଡ଼ରୁମ୍ ରହୁଛି ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ବେଡ଼ରୁମ୍ର ରଙ୍ଗକୁ ଯଦି ପ୍ରଥମ ଦେଖିବା, ସବୁବେଳେ ହାଲୁକା ରଙ୍ଗ ହେବା ଉଚିତ। ସଦାସର୍ବଦା ଧଳା, ହଳଦିଆ ଏବଂ କ୍ରିମ୍ କଲର୍ ଯଦି କରିବେ ବହୁତ ଭଲ ହେବ, ଯେତେ ହାଲୁକା କରିବେ। ବେଡ଼ରୁମ୍ର ଖଟ ସଦାସର୍ବଦା ପୂର୍ବ କିମ୍ବା ଦକ୍ଷିଣ ମୁଖ ହେଇକରି ପଡ଼ିବା ଦରକାର, ଅର୍ଥାତ୍ ଶୋଇଲା ବେଳେ ପୂର୍ବକୁ କିମ୍ବା ଦକ୍ଷିଣକୁ ମୁଣ୍ଡ ଦେଇକରି ଶୋଇବେ। ବେଡ଼ରୁମ୍ରେ କଣ୍ଟା ଜାତୀୟ କୌଣସି ଚିତ୍ର କି ପଦାର୍ଥ କିମ୍ବା ଯୁଦ୍ଧ ସମୟର ଫଟୋ ରଖିବେ ନାହିଁ। ବେଡ଼ରୁମ୍ରେ ଭଙ୍ଗାରୁଜା ଜିନିଷ, ଖାଲି ଖୋଳ, ଖୋଲା ମେଡ଼ିସିନ, ଖରାପ ହେଇଥିବା ଇଲେକ୍ଟ୍ରୋନିକ୍ସ ଜିନିଷ ଯଥା ମୋବାଇଲ, ଘଣ୍ଟା ଏବଂ ଭଙ୍ଗା ଆସବାବପତ୍ର, ଚିରା ଛିଣ୍ଡା କପଡ଼ା କେବେ ବି ରଖନ୍ତୁ ନାହିଁ, ଯାହା ସମସ୍ୟା ଦେବ। ବେଡ଼ରୁମ୍ରେ କେବେ ହେଲେ ଅଇନା ରଖନ୍ତୁ ନାହିଁ। ଯଦି ରଖିଛନ୍ତି ତେବେ ତା ଉପରେ ପରଦା ପକେଇକି ରଖନ୍ତୁ, ନହେଲେ ଧ୍ୟାନ ଦିଅନ୍ତୁ ଯେମିତି ଅଇନା ସିଧାରେ ବେଡ଼୍ ନ ରୁହେ। ବେଡ଼ରୁମ୍ରେ ଯଦି ପାଇଖାନା ରଖିଦେଇଛନ୍ତି, ଏବେ ତ ଆଧୁନିକ ଯୁଗରେ ସମସ୍ତେ ରଖୁଛନ୍ତି, ତେଣୁ ରଖିବା ପାଇଁ ତ ପଡ଼ିବ, ହେଲେ ବି ପାଇଖାନାକୁ ସଦା ସର୍ବଦା ସଫା ରଖିବେ, ଶୁଖିଲା ରଖିବେ। ଯଦି ଓଦା ରଖନ୍ତି, ଅଳିଆ ଆବର୍ଜନା ରୁହେ, ତେବେ ବ୍ୟାକ୍ଟେରିଆର ବହୁତ ଡେଭଲପ୍ ହେବ, ସ୍ୱାସ୍ଥ୍ୟ ସମସ୍ୟା ଆସିବ। ବେଡ଼ରୁମ୍ରେ କେବେ ହେଲେ ଗନ୍ଧଯୁକ୍ତ ପଦାର୍ଥ ରଖନ୍ତୁ ନାହିଁ, ଯେଉଁଟା ଦୁର୍ଗନ୍ଧ ପ୍ରଦାନ କରିବ, ସେମିତିକା ଜିନିଷ କେବେ ବି ରଖୁନାହାନ୍ତି। ବେଡ଼ରୁମ୍ରେ କାଚ ପାତ୍ରରେ କିଛି ଯଦି ଶ୍ରୀକପୁର ରଖିଦେବେ ବହୁତ ଲାଭଦାୟକ ହେବ। ଏବଂ ଆପଣଙ୍କର ବେଡ଼ରୁମ୍ରେ 9ଟି ମୟୂର ପଙ୍ଖା ରଖିବା ସହିତ ଖୁସି ମୁହୂର୍ତ୍ତର ଫଟୋ ପୂର୍ବ କାନ୍ଥରେ ଲଗାଇଲେ ସମସ୍ତ ପ୍ରକାର ସଫଳତା ମିଳିଥାଏ। ତେବେ ଏବେ ଦେଖିବା ଆମର ପ୍ରଥମ ଦର୍ଶକ କିଏ ଅଛନ୍ତି ଏବଂ କଲେ ଏବଂ ତାଙ୍କର କ'ଣ ରହିଛି ସମସ୍ୟା। ହ୍ୟାଲୋ।
ହ୍ୟାଲୋ ଆଜ୍ଞା, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ।
ଆଜ୍ଞା, ମୁଁ ହୀରାକୁଦରୁ କହୁଥିଲି। ଆଉ ଭାଇର ଦେହ ଟିକେ ବହୁତ ଖରାପ ହଉଛି, କିଡନୀ ସମସ୍ୟା ଦେଖାଯାଉଛି।
ଭାଇଙ୍କର ଦେହ ଖରାପ ରହୁଛି, କ'ଣ ଦେହ ଖରାପ ହେଉଛି?
କିଡନୀ ସମସ୍ୟା ଦେଖାଯାଉଛି।
କିଡନୀ?
ହଁ।
ଆପଣଙ୍କର ଘରର ନୈଋତ୍ୟ କୋଣରେ କିଛି ପାଇଖାନା ରହିଛି କି?
ଅଗ୍ନି କୋଣରେ ଅଛି।
ଅଗ୍ନି କୋଣରେ ଅଛି।
ଆଉ
ଦେଖନ୍ତୁ, ଅଗ୍ନି କୋଣ, ନୈଋତ୍ୟ କୋଣ, ଐଶାନ୍ୟ କୋଣ, ପୂର୍ବ ଏସବୁ ସ୍ଥାନରେ ରଖିବା କଥା ନୁହେଁ। ଆପଣଙ୍କର ନୈଋତ୍ୟ କୋଣରେ କ'ଣ ରହିଛି?
କୂଅ ଅଛି ଆଜ୍ଞା।
କୂଅ ଅଛି?
ହଁ।
ଦେଖନ୍ତୁ, ନୈଋତ୍ୟ କୋଣ ତୁରନ୍ତ ସେ କୂଅର ସ୍ଥାନାନ୍ତର କରିଦିଅନ୍ତୁ, ସିଧା କଥା କହିବି। ନୈଋତ୍ୟ କୋଣରେ ଆମେ ଛାତ ଉପରେ ପାଣି ଟାଙ୍କି ରଖୁ, କିନ୍ତୁ ସେ ପାଣିଟା କେବେ ବି ପଶ୍ଚିମ କିମ୍ବା ଦକ୍ଷିଣକୁ ପଡ଼ିବା ପାଇଁ ଦେଉନାହୁଁ। ତାପରେ ଯଦି ନୈଋତ୍ୟ କୋଣରେ କୂପ, ନଳକୂପ କିଛି ରହିବ, ସ୍ୱାସ୍ଥ୍ୟ ସମସ୍ୟା ନିଶ୍ଚୟ ଆସିବ, ଯାହା ଆସିଛି। ତେବେ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ, ତା ସହିତ ଆପଣ ତାକୁ ବୈଜ୍ଞାନିକ ପଦ୍ଧତିରେ ତାର ପ୍ରତିକାର କରାଇ ଦିଅନ୍ତୁ, ନଚେତ୍ ସେଇଠି କୂଅ ଏବଂ ଘର ମଝିରେ ଗୁଆ ଗଛ ପୁରା ଲଗେଇ ଦିଅନ୍ତୁ ଦାଡ଼ି କରିକି, କିଛିଟା ଲାଭ ଦେବ। କିନ୍ତୁ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ, ସ୍ୱାସ୍ଥ୍ୟ ପରୀକ୍ଷା କରେଇକିରି ଔଷଧ ସେବନ କରନ୍ତୁ ଏବଂ ଏଇ ଉପାୟ କରନ୍ତୁ, ନିଶ୍ଚୟ ଲାଭ ହେବ। ଆଉ ଜଣେ ଦର୍ଶକ ଅଛନ୍ତି, ନେଇଯିବା। ହ୍ୟାଲୋ।
ସାର୍ ନମସ୍କାର।
ଜୟ ଜଗନ୍ନାଥ। ବାସ୍ତୁ ବିଚାରକୁ ସ୍ୱାଗତ। ପରିଚୟ ପ୍ରଦାନ କରନ୍ତୁ ଏବଂ ସମସ୍ୟା କୁହନ୍ତୁ।
ଆଜ୍ଞା, ପୁଷ୍ପାଞ୍ଜଳି ବେହେରା।
କୁହନ୍ତୁ ପୁଷ୍ପାଞ୍ଜଳି ମ୍ୟାଡ଼ାମ, କୋଉଠୁ କହୁଥିଲେ ଏବଂ କ'ଣ ସମସ୍ୟା ରହିଛି?
କହିଲି ସାର୍, ଆମ ଘରଟା ହେଇଛି ଆୟତାକାର ଭଳିଆ ଜାଗାରେ ଘର ହେଇଛି।
ଆଜ୍ଞା।
ଆଉ ବେଡରୁମ୍ ତିନିଟା ହେଇଛି, ଗୋଟେ ଦକ୍ଷିଣ ପଶ୍ଚିମରେ ହେଇଛି, ଗୋଟାଏ ହେଇଛି ପଶ୍ଚିମ ଆଉ ଉତ୍ତର କୋଣରେ।
ଆଜ୍ଞା।
ତା ମଝିରେ ଆଜ୍ଞା ହେଇଛି ସିଡ଼ିଟା। ତାପରେ ଦକ୍ଷିଣ ଦିଗକୁ ହେଇଛି ଆମର ଲାଟ୍ରିନ୍ଟା ଆଜ୍ଞା।
ଆଜ୍ଞା।
ତାପରେ ଗୋଟେ ଡାଇନିଂ ସ୍ପେସ୍ ଭଳିଆ ରହିଛି, ତାପରେ ରୋଷେଇ ଘରଟା ଆଜ୍ଞା ହେଇଛି।
ସବୁ ଠିକଠାକ ଥାଇ ମଧ୍ୟ ଆପଣଙ୍କର ଦକ୍ଷିଣରେ ପାଇଖାନା ସନ୍ତାନମାନଙ୍କୁ ଘରକୁ ଆସିବା ପାଇଁ ଦିଅନ୍ତିନି ଏବଂ ପରବର୍ତ୍ତୀ ସମୟରେ ସେ ଘରକୁ ଆଉ କେହି ଆସନ୍ତିନି। ଘର ତିଆରି ହେବାର 25 ବର୍ଷ, 22ରୁ 25 ବର୍ଷ ଭିତରେ ଆଉ ସେ ଘରେ କେହି ରହନ୍ତିନି ଦକ୍ଷିଣ ଭାଗରେ ଯଦି ପାଇଖାନା ଅଛି।
ଆଜ୍ଞା।
ତେବେ ଚିନ୍ତା କରନ୍ତୁନି କି ଭୟଭୀତ ମଧ୍ୟ ହୁଅନ୍ତୁନି। ଯେଉଁ ରହିଛି ତାକୁ ଯଦି ବ୍ୟବହାର କରୁଛନ୍ତି, ସଫା ସୁତୁରା ସବୁବେଳେ ରଖନ୍ତୁ।
ତାକୁ ଆପଣ ଚାହିଁଲେ ବୈଜ୍ଞାନିକ ପଦ୍ଧତିରେ anti cancer, anti bacteria treatment ମଧ୍ୟ କରିପାରିବେ। ଅନେକ ପ୍ରକାର ଉପାୟ ଅଛି, ତାକୁ ମଧ୍ୟ କରିକିରି ଠିକ୍ କରିପାରିବେ। ଘରେ ପ୍ରତିଦିନ ବଜରଙ୍ଗ ବାଣ, ଗାୟତ୍ରୀ ମନ୍ତ୍ର, ବିଷ୍ଣୁ ସହସ୍ରନାମ, ଲଳିତା ସହସ୍ରନାମ ଶୁଣିବାର କିମ୍ବା ପାଠ କରିବାର ବ୍ୟବସ୍ଥା କରନ୍ତୁ, ସମସ୍ତ ପ୍ରକାର ସଫଳତା ମିଳିବ। ତେବେ ଆଉ ଜଣେ ଦର୍ଶକ ଅଛନ୍ତି, ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। ପରିଚୟ ପ୍ରଦାନ କରନ୍ତୁ, ସମସ୍ୟା କୁହନ୍ତୁ।
ମୋ ନାଁ ପ୍ରଶାନ୍ତ କୁମାର ଦଳାଇ, ଯାଜପୁରରୁ କହୁଛି।
କୁହନ୍ତୁ ପ୍ରଶାନ୍ତ ବାବୁ, କ'ଣ ସମସ୍ୟା ରହିଛି?
ଆଜ୍ଞା, ଆମର 2-2.5 ବର୍ଷ ହେଲାଣି ଘର ଛାତ ପଡ଼ିପାରୁନି।
ଆଜ୍ଞା, ହ୍ୟାଲୋ।
ଆଜ୍ଞା।
ଛାତ ପଡ଼ିଛି?
ନାଇଁ, ପଡ଼ି ପାରୁନି।
ତେବେ ଚିନ୍ତା କରନ୍ତୁନି, ମୁଁ ଯେଉଁ ଉପାୟ କହୁଛି ଆପଣ କରନ୍ତୁ। ନିଶ୍ଚୟ ଘରେ କୌଣସି ଜାଗାରେ ଯେଉଁ ତିଆରି କରିଛନ୍ତି କେଉଁଠି ବଙ୍କା ତେଢ଼ା ଥାଇପାରେ, ଅର୍ଥାତ୍ ବିଦିଶା ପ୍ଲଟ୍ ମଧ୍ୟ ହେଇଥାଇପାରେ, କିମ୍ବା ଉପଯୁକ୍ତ ସମୟରେ ଆପଣ ଯଦି ଶୁଭ ଦେଇନଥିବେ ହେଉଛି, ତଥାପି ସେସବୁ ଚିନ୍ତା ଭୁଲି ଯାଆନ୍ତୁ। ଏବେ ମୁଁ ଯେଉଁ ଉପାୟ କହୁଛି କରନ୍ତୁ। ଶୁଭ ତିଥିରେ ଆପଣ 4ଟି 11 ଇଞ୍ଚର ପଳାଶ ଡାଳ ସଂଗ୍ରହ କରିକି ଘରର ଚାରି କୋଣରେ, ଐଶାନ୍ୟ କୋଣ, ଅଗ୍ନିକୋଣ, ନୈଋତ୍ୟ କୋଣ, ବାୟୁ କୋଣ, ଚାରି କୋଣରେ ପୋତି ଦିଅନ୍ତୁ ଏବଂ ଭୂମି ନରସିଂହ ବା ଲକ୍ଷ୍ମୀ ନରସିଂହ ପୂଜା ସେଇ ଭୂମିରେ କରେଇ ଦିଅନ୍ତୁ, ଯେଉଁଠି ଛାତ ପଡ଼ିପାରୁନି, ଘର ସମ୍ପୂର୍ଣ୍ଣ ହୋଇପାରୁନି, ନିଶ୍ଚୟ ହେଇଯିବ। ତଥାପି ମାଟି ଯଦି ସମସ୍ୟା ଥିବ, ମାଟି ବି ଟିକେ ପରୀକ୍ଷା କରେଇକି ତାର ଯଦି ଉପାୟ ଉପଚାର ପ୍ରତିକାର କରେଇଦେବେ, ତେବେ ଆପଣଙ୍କୁ ନିଶ୍ଚୟ ଲାଭ ହେବ, ଆଉ ଆପଣଙ୍କୁ ସମସ୍ୟା ଭୋଗ କରିବା ପାଇଁ ପଡ଼ିବ ନାହିଁ। ତେବେ ଆଉ ଜଣେ ଦର୍ଶକ ଅଛନ୍ତି, ନେଇଯିବା। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପରିଚୟ ପ୍ରଦାନ କରନ୍ତୁ, ସମସ୍ୟା କୁହନ୍ତୁ।
ସାର୍, ଉମେଶ ପ୍ରସାଦ ମହାନ୍ତି, ଭଦ୍ରକ ଆଗରପଡ଼ାରୁ।
ହଁ, କୁହନ୍ତୁ ଉମେଶ ବାବୁ, କ'ଣ ରହିଛି ସମସ୍ୟା?
ସାର୍, ମୋର ପଶ୍ଚିମ ଦ୍ୱାର ହେଇଛି ସାର୍।
ଆଜ୍ଞା।
ସାର୍, ପୂର୍ବରେ ଐଶାନ୍ୟ କୋଣ ସାର୍ ମୋର ଟ୍ୟୁବୱେଲ୍ ଅଛି, ଲାଟ୍ରିନ୍ ଟିକେ କରିଦେଇଛି ଭୁଲ ବଶତଃ, ଆଉ ଜାଗା ନଥିବାରୁ।
ଐଶାନ୍ୟ କୋଣରେ ଯଦି ପାଇଖାନା କରିଛନ୍ତି, ସ୍ୱାସ୍ଥ୍ୟ ସମସ୍ୟା ଭୋଗୁଛନ୍ତି।
ଆଜ୍ଞା ସାର୍, ଭୋଗୁଛି।
ଆର୍ଥିକ ସ୍ଥିତି ଆପଣଙ୍କର ଖରାପ।
ଆଜ୍ଞା ସାର୍।
ଏବଂ ପରିବାରରେ ସ୍ୱାମୀ ସ୍ତ୍ରୀରେ ମନୋମାଳିନ୍ୟ, ବନ୍ଧୁବାନ୍ଧବରେ ମଧ୍ୟ ସମସ୍ୟା।
ଆଜ୍ଞା ସାର୍। ସାର୍, ଅଗ୍ନିକୋଣର ଟାଙ୍କିଟା ଗୋଟେ ନନ୍ଦ ଟାଙ୍କି କରିଦେଇଛି।
ତେଣୁ ଆପଣ କ'ଣ କରନ୍ତୁ, ପାଇଖାନା କୋଉଠି ସ୍ଥାନାନ୍ତର କରିବାର ସୁଯୋଗ ଅଛି?
ସାର୍, କରିବା ପାଇଁ ଟିକେ ପଇସା ପତ୍ର ସର୍ଟ ଅଛି ତ କରିଦେମି ବୋଲି ମନରେ ଭାବିଛି ସାର୍। ପ୍ରତିକାର ସାର୍ ଟିକେ କହିବେ ନା ସାର୍?
ଠିକ୍ ଅଛି, ଆପଣ ଚେଷ୍ଟା କରନ୍ତୁ ପାଇଖାନାକୁ କୌଣସି ଭଙ୍ଗାରୁଜା, ବିଜ୍ଞାନରେ କୌଣସି ଭଙ୍ଗାରୁଜାର କୌଣସି ନୀତି ନାହିଁ, କିନ୍ତୁ ଯେହେତୁ ଐଶାନ୍ୟ କୋଣରେ ଅଛି, ଆପଣଙ୍କର ଆର୍ଥିକ ସ୍ଥିତି ବି ଖରାପ, ଧୀରେ ଧୀରେ କେତେବେଳେ ମାରାତ୍ମକ ରୋଗ ମଧ୍ୟ ଆସିଯିବ। ତେଣୁ ଯଦି ସୁବିଧା ହେଉଛି ସ୍ଥାନାନ୍ତର କରିଦିଅନ୍ତୁ, ଠିକ୍ ରହିବ। ତଥାପି ଏବେ ଯଦି ଆପଣ ବ୍ୟବହାର କରୁଛନ୍ତି, ତାକୁ ଭଲ ଭାବରେ ସଫା ସୁତୁରା ରଖନ୍ତୁ, ଶୁଖିଲା ରଖନ୍ତୁ ଏବଂ ବିଶୋଧନ କରନ୍ତୁ, ନିୟମିତ ଭାବରେ ତାକୁ ବିଶୋଧନ କରନ୍ତୁ। ଏବଂ ସେଇ ପୂର୍ବ ପାଖରେ ଆପଣ ତୁଳସୀ ଗଛ ଯଥେଷ୍ଟ ଘର ଆଗରେ ଲଗେଇ ଦିଅନ୍ତୁ। ଏ କ୍ଷେତ୍ରରେ ନିଶ୍ଚୟ ଆପଣଙ୍କୁ ଲାଭ ଦେବ, କିନ୍ତୁ ଆପଣ ଚେଷ୍ଟା କରନ୍ତୁ ତାକୁ ବଦଳେଇ ଦେବା ପାଇଁ। ଏବଂ ପ୍ରତିଦିନ ଘରେ ବଜରଙ୍ଗ ବାଣ, ଗାୟତ୍ରୀ ମନ୍ତ୍ର ଏବଂ କୁବେର ମନ୍ତ୍ର ଶୁଣିବାର କିମ୍ବା ପାଠ କରିବାର ବ୍ୟବସ୍ଥା କରନ୍ତୁ। ଏବଂ ସ୍ୱାସ୍ଥ୍ୟ ସମସ୍ୟା ଯେଉଁ ରହିଛି, ଡାକ୍ତରଖାନାକୁ ଯାଆନ୍ତୁ, ନିଶ୍ଚୟ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। କଳହ ବାତାବରଣଠାରୁ ସବୁବେଳେ ଦୂରରେ ରହିବେ, ନହେଲେ ସମସ୍ୟା ଆସିବ। ଘରକୁ ସଫାସୁତୁରା ରଖନ୍ତୁ ଏବଂ ପ୍ରତି ଶନିବାର ଘରକୁ ସାମାନ୍ୟ ଲୁଣ ପାଣି ଘରକୁ ପୋଛନ୍ତୁ। ଏତିକି ଉପାୟ କରନ୍ତୁ, ନିଶ୍ଚୟ ଆପଣଙ୍କର ଧୀରେ ଧୀରେ ସ୍ଥିତିରେ ପରିବର୍ତ୍ତନ ଆସିବ। ତେବେ ଆଉ ଜଣେ ଦର୍ଶକ ଅଛନ୍ତି, ନେଇଯିବା। ହ୍ୟାଲୋ।
ଆଜ୍ଞା ନମସ୍କାର।
ଜୟ ଜଗନ୍ନାଥ। ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। ପରିଚୟ ପ୍ରଦାନ କରନ୍ତୁ, ସମସ୍ୟା କୁହନ୍ତୁ।
ହଁ ଆଜ୍ଞା, ମୁଁ ଜଗତସିଂହପୁରରୁ କହୁଥିଲି, ଶୁଭକାନ୍ତ ସାହୁ।
ଆଜ୍ଞା, କ'ଣ ରହିଛି ସମସ୍ୟା ଆପଣଙ୍କର?
ହଁ, ସମସ୍ୟା ସାର୍ କ'ଣ ରହିଛି କି, ଆମର ଉତ୍ତର ପଟକୁ ତିନି ତାଲା ଘର ହେଇଛି, ଦୁଇ ତାଲା ହେଇଛି, ସମ୍ପୂର୍ଣ୍ଣ ହେଇଛି, ଯେତିକି ଛାତ ଦୁଇ ତାଲା ସମ୍ପୂର୍ଣ୍ଣ ହେଇଛି, ଆଉ ଗୋଟେ ଫାଳୁ ତାର ଅଧା ଛାତର ଅଧା ଘର ପାଖାପାଖି ଉତ୍ତର ପଟକୁ ହେଇଛି। ତ କିଛି ଲୋକ କହିଲେ ଯେ ଦକ୍ଷିଣ ପଟଟା ଉଞ୍ଚା ରହିବା ଦରକାର, ଉତ୍ତର ପଟ ଦକ୍ଷିଣ ପଟ ଉଞ୍ଚା ରହିବା ଦରକାର। ଯେହେତୁ ସେ ପୁରୁଣା ଘର, ତାର ପିଲର ବହୁତ ସେତେବେଳେ ଛୋଟ ଛୋଟ ଆଗରୁ ହେଇଥିଲା ବାତ୍ୟା ଟାଇମରେ, ମୁଁ ଆଉ ଏତେ ଲୋଡ ଦେବା ପାଇଁ ଦକ୍ଷିଣ ପଟରେ ମୋର ଆଉ ଇଚ୍ଛା ହଉନି ଯେ ଏତେ ପୁଣି ଲୋଡ ଦେବି, ଦି ତାଲା ହେଇଛି ତଳେ, ତାପରେ ପୁଣି କାନ୍ଥ ଉଠେଇଲା ବେଳକୁ 8 ଉପରକୁ ହାଇଟ୍ ଅଧିକା ହେଇଯିବ, ସେଥିପାଇଁ କାଳେ ପିଲର ପ୍ରୋବ୍ଲେମ ହବ କି କଣ ହବ, ସେଇଥିପାଇଁ ମୁଁ ଆର କିଛି ପ୍ରତିକାର ଅଛି ନା ତା କରିବାକୁ ପଡିବ, ମୁଁ ଇଏରେ ଟିକେ ଅଛି। ତାପରେ ସେ ସମ୍ପୂର୍ଣ୍ଣ ବି ଦକ୍ଷିଣ ବି ହଁ।
ଚିନ୍ତା କରନ୍ତୁନି। ଚିନ୍ତା କରନ୍ତୁନି କି ଭୟଭୀତ ହୁଅନ୍ତୁନି କି କିଛି ଏତେ ବଡ଼ ସମସ୍ୟା ଯେମିତି ଲୋକ କହୁଛନ୍ତି, ଲୋକ ମୁଖରେ ତ ଅନେକ କଥା କହିବେ, ତାର ଉପାୟ ମୁଁ ସହଜ ସରଳ ଉପାୟ କହିଦେଉଛି, କରନ୍ତୁ। ଦକ୍ଷିଣ ପଶ୍ଚିମ ଯେଉଁ ଘର ଅଛି, ଠିକ୍ ଦକ୍ଷିଣ ପଶ୍ଚିମ ଯେଉଁ କୋଣ, ନୈଋତ୍ୟ କୋଣରେ ଗୋଟେ ବଡ଼ ପିଲର, ଉଚ୍ଚା ପିଲର ତିଆରି କରିଦିଅନ୍ତୁ ଏବଂ ସେଥିରେ ହନୁମାନଙ୍କର ପତାକା ଲଗାଇ ଦିଅନ୍ତୁ।
ଆପଣଙ୍କୁ କୌଣସି ଆଉ କଷ୍ଟ ଭୋଗ କରିବା ପାଇଁ ପଡ଼ିବନି, ଦକ୍ଷିଣ ପଶ୍ଚିମ ଯେହେତୁ ନିଚା ଅଛି।